ଜାଣିଛନ୍ତି, ମିଡିଲ କ୍ଲାସ ଫ୍ୟାମିଲିରେ ଯେଉଁଦିନ ମଟନ ଟିକେ ହେଇଯିବ ନା, ସେଦିନ ପୁରା ଭୋଜି ଭଳିଆ ଫିଲ୍ ହୁଏ। ପରିବାରର ସମସ୍ତେ ଲାଗି ପଡ଼ନ୍ତି ଏଇ ମଟନକୁ ରାନ୍ଧିବାରେ। ଏମିତି କିଛି ଦୃଶ୍ୟ ଆମ ଘରର ବି ଥିଲା। ମା ଆଉ ମୁଁ ମିଶିକି କଟାବଟା କରିକି ରେଡି କରିକି ରଖିଥିଲୁ। ତାପରେ ଏଣ୍ଟ୍ରି କଲେ ଆମ ଘରର ମାଷ୍ଟର ସେଫ୍, ମାନେ ମୋ ବାପା। ସେ କଣ କଲେ, କଡ଼େଇରେ କିଛି ସୋରିଷ ତେଲ ଦେଇକି କିଛି ଗୋଟା ମସଲା ଦେଇଦେଲେ। ତାପରେ କିଛି କଟା ପିଆଜକୁ ଦେଇକି ଭାଜି ନେଲା ପରେ କିଛି କାଶ୍ମୀରୀ ଚିଲି ପାଉଡର, ରାଗ ଲଙ୍କା ଗୁଣ୍ଡ ଏବଂ ହଳଦୀ ଦେଇକି ଭଲରେ ମିଶାଇ ନେଲା ପରେ ପିଆଜ, ଅଦା, ରସୁଣର ବଟା ଦେଇକି ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା ଏବଂ ମିଟ୍ ମସଲା, ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ କି କଷି ନେଲେ। ତାପରେ କିଛି କଟା ଟମାଟୋ, ମଟନ, ସ୍ୱାଦ ହିସାବରେ ଲୁଣ ଏବଂ କଞ୍ଚା ଆଳୁକୁ ଦେଇକି ଘୋଡ଼େଇକି କଷିବା ପାଇଁ ଦେଲେ। ମଟନ ଯେତେବେଳେ କଷି ହେଇଗଲା, ସେତେବେଳେ କିଛି ଗରମ ପାଣି ଦେଇକି ମଟନକୁ ସିଝିବା ପାଇଁ ଦେଲେ। ଯେତେବେଳେ ସିଝିଗଲା, ଶେଷରେ ଧନିଆ ପତ୍ର ଦେଇଦେଲେ। ବାସ୍, ଆଉ କଣ, ରେଡି ହେଇଗଲା ଆମର ଗରମା ଗରମ ମଟନ ଝୋଳ। ମୁଁ ଆଉ ଅପେକ୍ଷା କରି ରହିପାରିଲିନି, ମୁଁ ଚାଲିଲି ମଟନ ଝୋଳକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଯିବା ଆଗରୁ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ କରିଦେଇକି ଯିବେ।